ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ମିକ୍ସ MCQ ପ୍ରଶ୍ନ ଆଲୋଚନା କରିବା। ଜିକେର 20 ଗୋଟି ପ୍ରଶ୍ନକୁ ଆଲୋଚନା କରିବା। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆଉ ହଁ, ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଟେଲିଗ୍ରାମର ଲିଙ୍କ୍ ଦେଖିବା ପାଇଁ ପାଇବେ। ତ ଲିଙ୍କରେ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତଦ୍ୱାରା ଆପଣ ସମସ୍ତ କ୍ଲାସ୍ର PDF ସେଠାରେ ପାଇପାରିବେ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Who design the national flag of India? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ରହିଛି ତିରଙ୍ଗା, ତାକୁ କିଏ ଡିଜାଇନ୍ କରିଥିଲେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଡିଜାଇନର ହେଉଛନ୍ତି ପିଙ୍ଗଲି ଭେଙ୍କୟା, ଯିଏକି ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍, ଯିଏ ଆମ ନ୍ୟାସନାଲ୍ ଫ୍ଲାଗ୍ ବା ତିରଙ୍ଗାକୁ ଡିଜାଇନ୍ କରିଥିଲେ। ଏବଂ ଆମ ନ୍ୟାସନାଲ୍ ଫ୍ଲାଗ୍ ତିରଙ୍ଗା କେବେ ଆଡ଼ପ୍ଟ ହେଇଥିଲା ନା ଆପଣ କହିବେ ମ୍ୟାମ୍, 22 July 1947ରେ ଆପଣଙ୍କର ନ୍ୟାସନାଲ୍ ଫ୍ଲାଗ୍ ଆଡ଼ପ୍ଟ ହେଇଥିଲା, ଯାହାର ଲେନ୍ଥ ଆଉ ୱାଇଡ଼ର ତା'ର ରେସିଓ କେତେ ନା ଆପଣ କହିବେ 3:2। ତିରଙ୍ଗାକୁ ଆମେ ଥ୍ରୀ କଲର୍ ମଧ୍ୟ କହିଥାଉ। ବୁଝିହେଲା? ନେକ୍ସଟ ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ନା, Who was the first Viceroy of India? ଭାରତର ପ୍ରଥମ ଭାଇସରାଇ କିଏ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ସେ ବି 1858 ଟାଇମ୍ର ସେ ପଚାରିଛି। ଏଇଟା ଆକ୍ଚୁଆଲି 1858ରେ ଯଦି ଆମେ କହିବା, ତାହେଲେ ଆପଣଙ୍କର ଲର୍ଡ଼ କ୍ୟାନିଂ 1858ରୁ 1862 ପର୍ଯ୍ୟନ୍ତ ଥିଲେ, ଯିଏକି ଭାରତର ପ୍ରଥମ ଭାଇସରାଇ। ତାହେଲେ ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି ଦେଖନ୍ତୁ। The Jallianwala Bagh ହତ୍ୟାକାଣ୍ଡ took place in which year? ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ତାହା କେବେ ହେଇଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର 13 ଏପ୍ରିଲ ଆପଣଙ୍କର 1919ରେ ଆପଣଙ୍କର ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। କେଉଁଠି ନା ଆପଣ କହିବେ ମ୍ୟାମ୍, ପଞ୍ଜାବରେ ହେଇଥିଲା। ପଞ୍ଜାବର କେଉଁଠି ନା ଆପଣ କହିବେ ଅମୃତସର। ପଞ୍ଜାବର ଅମୃତସରରେ ଆପଣଙ୍କର 13 ଏପ୍ରିଲ 1919ରେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ଓଡ଼ିଶାରେ ଆପଣଙ୍କର ଗୋଟେ ହତ୍ୟାକାଣ୍ଡ ହେଇଥିଲା। କେଉଁଠି ନା ଇରମରେ। ଓଡ଼ିଶାର ଇରମ ହତ୍ୟାକାଣ୍ଡ ହେଉଛି ଜାଲିଆନାବାଗ ହତ୍ୟାକାଣ୍ଡର ସେମ୍ ଟୁ ସେମ୍, ଯାହାକୁ କି ସେକେଣ୍ଡ ଜାଲିଆନାବାଗ ହତ୍ୟାକାଣ୍ଡ ମଧ୍ୟ କୁହାଯାଏ। ତ କେବେ ହେଇଥିଲା? ଆପଣ କହିବେ 1919ରେ ହେଇଥିଲା। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। How many fundamental rights are provided by the Indian Constitution? ଆମର ଭାରତର ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଟୋଟାଲ୍ ଯଦି କହିବା, ଛଅ ଗୋଟି ରହିଛି। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଆଉ ଛଅ ଗୋଟି କ'ଣ କ'ଣ ସବୁ ଆପଣ କମେଣ୍ଟ ବକ୍ସରେ ଜଣାଇଦେବେ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। Who wrote the national song Vande Mataram? ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ରହିଛି, ଜାତୀୟ ସଙ୍ଗୀତ ରହିଛି ବନ୍ଦେ ମାତରମ୍, ତାହା କିଏ ଲେଖିଥିଲେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ନ୍ୟାସନାଲ୍ ସଙ୍ଗକୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ରଚନା କରିଥିଲେ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଯଦି ସେ କହିଥାନ୍ତା କେବେ ନା ଆପଣ କହିବେ 1950ରେ ଆପଣଙ୍କର ନ୍ୟାସନାଲ୍ ସଙ୍ଗ ଭାବେ ବନ୍ଦେ ମାତରମକୁ ଆଖ୍ୟା ଦିଆଯାଇଥିଲା। କେବେ ନା 1950ରେ ରଚନା କରିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। ସତ୍ୟମେବ ଜୟତେ is taken from which Upanishad? କେଉଁ ଉପନିଷଦରୁ ଆପଣଙ୍କର ସତ୍ୟମେବ ଜୟତେ ଆଣା ହେଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ସତ୍ୟମେବ ଜୟତେ କେଉଁ ଉପନିଷଦରୁ ଆସିଛି ନା ଆପଣ କହିବେ ମୁଣ୍ଡକା ଉପନିଷଦରୁ ଆସିଛି ଆପଣଙ୍କର ସତ୍ୟମେବ ଜୟତେ। ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which river is known as Dakshin Ganga? କେଉଁ ରିଭରକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଏଇଟା ତ ଆମ କମନ୍ କ୍ୱେଶ୍ଚନ୍, ଏଇଟା ସମସ୍ତେ ଜାଣିଥିବେ। ଗୋଦାବରୀ ରିଭରକୁ ଆପଣଙ୍କର ଦକ୍ଷିଣ ଗଙ୍ଗା କୁହାଯାଏ। ନେକ୍ସଟ ଦେଖନ୍ତୁ question number 8। The landing site of Chandrayaan 3 on the moon is named what? ଯେଉଁ ଆପଣଙ୍କର ଲ୍ୟାଣ୍ଡିଂ ସାଇଟ୍ ଥିଲା ଚନ୍ଦ୍ରାୟନ 3ର ମୁନ୍ରେ, ତାକୁ କେଉଁ ନାମରେ ନାମିତ କରାଯାଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ କେଉଁ ପଏଣ୍ଟ? ତ ମନେ ରଖିବେ, ଆପଣଙ୍କର ବିକ୍ରମ ପଏଣ୍ଟ। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଯଦି ଆଉ ଟିକେ ଭଲସେ କହିବି, ତାହେଲେ ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ ଆପଣଙ୍କର ଲ୍ୟାଣ୍ଡିଂ ପଏଣ୍ଟର ନେମ୍। ନେକ୍ସଟ ଚାଲନ୍ତୁ ଯିବା question number 9। What is the capital of Arunachal Pradesh? Arunachal ପ୍ରଦେଶର କ୍ୟାପିଟାଲ କେଉଁଠି? ଆପଣ ସମସ୍ତେ କହିବେ ମ୍ୟାମ୍, ଇଟାନଗର। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 10।
Which state in India has a longest coast line? ଭାରତର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଥିବା ରାଜ୍ୟ କେଉଁଠି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଏଇଟା ମୁଁ ବାରମ୍ବାର କହି ଆସିଛି ଆପଣଙ୍କୁ କି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଯଦି କହିବା ଗୁଜୁରାଟ, ସ୍ମଲେଷ୍ଟ ଯଦି କହିବ ତାହେଲେ ଆପଣ ଗୋଆକୁ ନେବେ। ସ୍ମଲେଷ୍ଟ ହେଇଯିବ ଗୋଆ ଏବଂ ଲଙ୍ଗେଷ୍ଟ ହେଇଯିବ ଆପଣଙ୍କର ଗୁଜୁରାଟ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 11। Question number 11 କହିଛି କି night blindness is caused by which deficiency of vitamin? କେଉଁ ଭିଟାମିନ୍ ଅଭାବରେ ଆପଣଙ୍କ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ, ଆପଣ ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ଅନ୍ଧାର କଣା ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ, ୟାର ଆନ୍ସର୍ ତ ଆପଣ କମେଣ୍ଟ ବକ୍ସରେ ହିଁ ଦେବେ, କାହିଁକିନା ୟାକୁ ମୁଁ ସ୍କିପ୍ କରିକି ଯାଉଛି। ବହୁତ ହିଁ ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଛାଡ଼ିକି ଯାଉଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ ଅଛି ନା ଆପଣଙ୍କର which is the longest dam in the world? ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଠି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ୱାର୍ଲଡର ଯଦି ଲଙ୍ଗେଷ୍ଟ ଡ୍ୟାମ୍ ଯଦି କହିବା ମାଟି ବନ୍ଧ ହିସାବରେ, ଆପଣଙ୍କର ଆସିବ ହୀରାକୁଦ ଡ୍ୟାମ୍। କ୍ୱେଶ୍ଚନଟା ଟିକେ ମିଷ୍ଟେକ୍ ଲାଗୁଛି, କିନ୍ତୁ ମାଟି ବନ୍ଧ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଆପଣଙ୍କର ହୀରାକୁଦ ଡ୍ୟାମ୍ ସବୁଠାରୁ ଲଙ୍ଗେଷ୍ଟ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 13ରେ। Who was the first martyr or Shahid of Odisha against British rule? ଏଇଟା ତ ଆମେ ସମସ୍ତେ ଜାଣିଛେ କି ଆପଣଙ୍କର ପ୍ରଥମ ଶହୀଦ ହେଇଥିଲେ କିଏ ନା ଜୟୀ ରାଜଗୁରୁ। ଅତ୍ୟନ୍ତ ନିର୍ମମ ଭାବରେ ତାଙ୍କର ହତ୍ୟା ହେଇଥିଲା। ଗୋଟେ ବରଗଛରେ ତାଙ୍କୁ ଫାଡ଼ି ଦିଆହେଇଥିଲା। ବହୁତ ସେ ଘଟଣା ଆଉ କହିହେବନି, ଅବର୍ଣ୍ଣନୀୟ। ତ କିଏ ନା ଆପଣଙ୍କର ଜୟୀ ରାଜଗୁରୁ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ question number 14। Under the Mo Ghar Yojana, what is the maximum housing loan amount a beneficiary can avail? ଜଣେ ବେନିଫିସିଆରୀ ଲୋକ ସେ ମୋ ଘର ଯୋଜନାରେ କେତେ ଟଙ୍କା ଲୋନ୍ ଆଣିପାରିବ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ କରିଛି। ତ ଏଇଟା ଆପଣଙ୍କର 3 ଲାଖ। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। Which river flow through Rourkela steel city? ଯେଉଁ ରାଉରକେଲା, ଯାହାକୁ ଷ୍ଟିଲ୍ ସିଟି କୁହାଯାଉଛି, ତ ରାଉରକେଲାରେ ଆପଣଙ୍କର କେଉଁ ନଦୀ ବୋହିକି ଯାଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି। ତ ମୁଁ ଏଇଟା ବାରମ୍ବାର କହି ଆସିଛି, ଶଙ୍ଖ ଏବଂ କୋଏଲ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଆପଣଙ୍କର ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ ହେଇଛି ଏବଂ ଏଇ ବ୍ରାହ୍ମଣୀ ରିଭର ହିଁ ଆପଣଙ୍କର ରାଉରକେଲା ଦେଇକି ବହିଛି। ଆଉ ଯଦି କହିବେ, ଶଙ୍ଖ ରିଭର ମଧ୍ୟ ବହୁଛି। ତ ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। Who is the first female deputy chief minister of Odisha? ଓଡ଼ିଶାର ପ୍ରଥମ ଡେପୁଟି ଚିଫ୍ ମିନିଷ୍ଟର କିଏ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର first female deputy chief minister ହେଇଯିବେ ଆପଣଙ୍କର କିଏ? ବର୍ତ୍ତମାନ ଅଛନ୍ତି ପ୍ରଭାତୀ ପରିଡ଼ା। ଆପଣଙ୍କୁ ସୁଭଦ୍ରା ଯୋଜନା ଦେଉଛନ୍ତି ଟି, 5000 ପାଉଛନ୍ତି। ତ ସେଇ ପ୍ରଭାତୀ ପରିଡ଼ା ଆପଣଙ୍କର first female deputy chief minister. Option C ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ question number 17। Which district of Odisha has the highest literacy rate? କେଉଁ ଜିଲ୍ଲାରେ ଆମ ଓଡ଼ିଶାର ହାଏଷ୍ଟ ଲିଟରାସି ରେଟ୍ ବା ଅଧିକ ଶିକ୍ଷିତ ଲୋକ ଅଛନ୍ତି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଖୋର୍ଦ୍ଧା। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଲିଟରାସି ରେଟ୍ କେତେ ନା ଆପଣ କହିବେ 86.88% ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛନ୍ତି। ଆଉ ଯଦି କହିଥାନ୍ତା ହାଏଷ୍ଟ ଲିଟରାସି ରେଟ୍, ଯଦି which district ନ ଦେଇକି which state କହିଥାନ୍ତା, ଆପଣ କହିଥାନ୍ତେ କେରଳ। According to 2011 census ଆପଣଙ୍କର କେରଳ ହାଏଷ୍ଟ ଲିଟରାସି ରେଟ୍ ଯଦି ଷ୍ଟେଟ୍ ୱାଇଜ୍ ଦେଖିବା। ଆଉ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଆପଣଙ୍କର ଖୋର୍ଦ୍ଧା, ଓଡ଼ିଶାର ଖୋର୍ଦ୍ଧା। ତ କ୍ୱେଶ୍ଚନ୍ ନମ୍ବର 18 ଯିବା। The 2024 Olympics were held in which city? ଯେଉଁ 2024ରେ ଅଲିମ୍ପିକ୍ସ ହେଇଥିଲା, ତ ସେଇଟା କେଉଁଠି ହେଲ୍ଡ ହେଇଥିଲା, କେଉଁ ସିଟିରେ ହେଇଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଏଇଟା ସମସ୍ତେ ଜାଣିଥିବେ, ଅପଡେଟେଡ଼ ଯିଏ ବି ଅଛନ୍ତି ସେ ଜାଣିଥିବେ, ପ୍ୟାରିସରେ ହେଇଥିଲା ଆପଣଙ୍କର। ପ୍ୟାରିସଟା କେଉଁଠି ଅଛି ନା ଆପଣଙ୍କର ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସଠାରେ ଆପଣଙ୍କର 2024 ଅଲିମ୍ପିକ୍ସ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who took oath as the 53rd Chief Justice of India in November 2025? ଏଇଟା କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଇଛି କି ଆପଣଙ୍କର 53rd Chief Justice of India ନଭେମ୍ବରରେ ଜଷ୍ଟ ରିସେଣ୍ଟଲି ହେଇଛି। ତ ସେ କିଏ ନା ଆପଣଙ୍କର ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କିଏ ନା ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଯିଏକି CJI, Chief Justice of India, ଯିଏକି ନଭେମ୍ବର 2000, ଡେଟ୍ଟା ମୋର ମନେ ପଡ଼ୁନି, ନଭେମ୍ବର 2025ରେ CJI ଭାବରେ ସୂର୍ଯ୍ୟକାନ୍ତ ଆପଣଙ୍କର ଆପଏଣ୍ଟେଡ଼ ହେଇଛନ୍ତି, ଯିଏକି 53rd Chief Justice. Next ଦେଖନ୍ତୁ question number 20। Who is the current governor of Odisha? ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣଙ୍କୁ ଯାହା ହୋମୱାର୍କ ଦେଲି, ତ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଜଣାଇବେ ଏବଂ ଯଦି ଆପଣ କ୍ଲାସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଥିରେ ମୁଁ ସମସ୍ତ କ୍ଲାସ୍ର PDF ଆପଣଙ୍କ ପାଖକୁ ସେୟାର କରୁଛି, ଆପଣ ସେଠାରେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।